ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଉ ଆଜକା କିନି ମୁଇଁ ବାଇଗଣ ଭର୍ତ୍ତା ବନାବି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି କହିକିରି। ଆଉ ବାଇଗଣ ଭର୍ତ୍ତା ନା ଭଲ୍ ଲାଗ୍ସି, ଆଉ ଏଇ ବାଇଗଣର ଭର୍ତ୍ତା ତ ବହୁତ ବଢ଼ିଆ ଲାଗ୍ସି, ମଞ୍ଜି ବି କମ୍ ବାହାରସି। ଆଉ ଏନ୍ତା ବଡ଼ ବାଇଗଣ ଥିବା ବେଲେ ଭର୍ତ୍ତା ବନାଲେ ବି ବଢ଼ିଆ ଭଲ୍ ହେସି। ତ ଏଇଟା ଦେଖୁନ୍, ବାଇଗଣ ଥିକିନି ମୁଇଁ ଏଇଟା ତେଲ୍ ଟିକେ ଦେଇ ଦଉଛେଁ, ସବୁଆଡ଼େ ମସରେଇ ଦଉଛେଁ, କାଏଁଯେ ତେଲ୍ ଟିକେ ଦେଇକରି ପୋଡ଼ାଲେ କିନି ବଢ଼ିଆ ହେସି। ଆଉ ପୋଡ଼ି ସାରିଲା ପରେ ତାର୍ ଛାଲିଟା ବି କିନି ଜଲ୍ଦି ଛାଡ଼ି ଯିସି, ଆଉ ହେଥିର୍ଲାଗି ମୁଇଁ ଏଇଟା ତେଲ୍ ଦେଇ ଦେଇଛେଁ। ଆଉ ହେଟା କିନି ଟିକେ ଟିକେ ମୁଇଁ ସବୁଆଡ଼େ ଟିକେ ହୋଲ୍ କରିଦେଇଛେଁ, ଯେନ୍ତାକି ଜଲ୍ଦି ସିଝବା କହିକିରି। ତ ଏଇଟା ଦେଖୁନ୍, ଗ୍ୟାସ୍ ଉପରେ ଦେଇକରି ଏଇଟା ମୁଇଁ ସିଝେଇ ଦଉଛେଁ, ମାନେ ସିଝେଇ କହେସିଁ, ପୋଡ଼ଉଛେଁ ବାଇଗଣକେ। ଆଉ ସବୁଆଡ଼େ ଏଇଟା ଦେଖୁନ୍, ମାନେ ଯେନ୍ ପୋଡ଼ି ଯାଉଛେ, ଜଲ୍ଦି ସେ ହେଇଯିସି ଏନ୍ତା କଲେ। ଆଉ ଆଘ ନା କାଠ୍ ଚୁହ୍ଲାତେ ବି ବଢ଼ିଆ ପୋଡ଼ୁଥିଲା ବାଇଗଣଟା, ବାକି କାଠ୍ ଚୁହ୍ଲା ତ ଏଖେନ୍ ନିନ, ଯେନ୍ଟା ଅଛେ ହେଥି କାମ୍ ଚଲେଇ ଲାଗ୍ବା। ତ ଏଖେନ୍ ଗ୍ୟାସ୍ ଥି ମୁଇଁ ଏଇଟା ପୋଡ଼ି ଦଉଛେଁ, ଆଉ ସିଗଡ଼ି ଚୁହ୍ଲାତେ ବି ଭଲ୍ ପୋଡ଼୍ସି ପୋଡ଼ବାଟା। ତ ଦେଖୁନ୍, ଏଇଟା ପୋଡ଼ି ସରିଗଲା। ଆଉ ପୋଡ଼ଲା ପରେ ମୁଇଁ ପାଏନ୍ ଥି ଏଇଟା ଟିକେ ଦେଇକରି ତାର୍ ଛାଲି ମାନକେ ଅଲଗେଇ ଦଉଛେଁ। ଆଉ ଜଲ୍ଦି କିନି ତାର୍ ଛାଲିଟା ତେଲ୍ ଦେଇଦେଲି ବେଲେ ଜଲ୍ଦି ଦେଖୁନ୍ ଛାଡ଼ି ଯାଉଛେ ସେଖିନି। ଆଉ ବାଇଗଣଟା କିନି ଭଲ୍ ଥିଲା, ସଫା ଥିଲା। ଆଉ ଦେଖୁନ୍ ଏଇଟା, ଆଉ କିନି ଗୋଟେ ଗୋଟେ ବାଇଗଣ ଦେଖ ପୋକ୍ ବାହାରିଲେ ମନ୍ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ପୁରା ବଢ଼ିଆ ଥିଲା ବାଇଗଣଟା। ଆଉ ମଞ୍ଜି ବି କମ୍ ଥିଲା, ମାନେ ଛୋଟ ଛୋଟ ମଞ୍ଜି ଥିଲା, ବେଶୀ ଇଏ ବି ନି ଥାଇ, କଅଁଲିଟା ଥିଲା। ତ ଏଇଟା ଦେଖୁନ୍, ଏଇଟା ଆମେ ସବୁଆଡ଼େ ମାନେ ଛାଲି ଅଲଗେଇ କରି ସବୁ ଏଇଟା ଇଏ କରିଦଉଛେଁ, ମାନେ ଥଣ୍ଡା ହେଇଯିବା କହିକରି। ଆଉ ଏଇଟା କିନି ମୁଇଁ ଦେଖୁନ୍ ସାରିଦେଲି। ଆଉ ଏଇଟା କିନି ମୁଇଁ ଟମାଟର ଗୋଟେ, ଇ କାଣା ଲେସୁନ୍ ମିର୍ଚା ନେଇଛେଁ, ତାର୍ ବାଦ ଟମାଟର ଗୋଟେ, ପିଆଜ ଆଉ ବରି ଚାରି ପାଞ୍ଚଟା ନେଇଛେଁ। ଆଉ ଏଇଟା ଦେଖୁନ୍, କଢ଼େଇ ମୁଇଁ ବସେଇଦେଲି। କଢ଼େଇ ବସାରିଲା ପରେ ଏଇଟା ମୁଇଁ ସୋରିଷ ତେଲ ଦେଇଦେଲି। ଆଉ ସୋରିଷ ତେଲ ଦେଖୁନ୍ ତପିଗଲା, ତପଲା ପରେ ମୁଇଁ ଦେଇଦେଲି ସୋରିଷ ଯୁଡ଼େ। ଆଉ ସୋରିଷ ଦେଖୁନ୍ ଫୁଟି ମାନେ ଫୁଟିଗଲା। ଫୁଟିଲା ପରେ ମୁଇଁ ଏଇଟା ଦେଇଦେଲି ଲେସୁନ୍ ଆଉ ମିର୍ଚା। ଆଉ ଲେସୁନ୍ ମିର୍ଚା ଲାଲ୍ ହେଇକି ଆସିଲାନ। ଆଉ ଲାଲ୍ ହେଇଗଲା ପରେ ମୁଇଁ ଏଇଟା ଏଖେନ୍ ବରିକେ ଏଥି ମୁଇଁ ଲଗେଇଦେବି, ମାନେ ହଁ, ବରିକେ ଏଇଟା ଲଗେଇଦେବି। ଆଉ ବରିକେ ଲଗେଇ କରିକିନି ଭଲସେ ତାକେ ଭାଜିଦେବି, ଯେନ୍ତାକି ଟିକେ ଲାଲିଆ ହେଇଯିବା ବରିଟା, ମାନେ ଭଲସେ ଭଜା ହେଇଯିବା। ତ ଦେଖୁନ୍, ଏଇଟା ଭଲସେ ଭଜା ହେଇଗଲା। ଏଖେନ୍ ପିଆଜକେ ଲଗେଇଦେଲି। ଆଉ ପିଆଜକେ ଲଗେଇ କରିକିନି ଏଖେନ୍ ମୁଇଁ ଆର୍ ଟିକେ ଭଲସେ ଭାଜିଦେବି, ଯେନ୍ତା ପିଆଜଟା ବି ଟିକେ ଭଲସେ ଭଜା ହେଇଯିବା। ଭଲସେ ଭଜା କଲେ ହେନ୍ତା କହୁନ୍, ବେଶୀ ଭଜା ନି କି ବେଶୀ କମ୍ ନି। ତ ଦେଖୁନ୍, ପିଆଜ ଭଜା ହେଇ ସାରିଲା ପରେ ମୁଇଁ ଟମାଟର ଦୁଇଟା କାଟିଥିଲି, ଏଇଟା ଲଗେଇଦେଲି। ତାର୍ ବାଦ ନୁନ୍ ଦେଇଦେଲି। ନୁନ୍ ଦେଲା ପରେ ମୁଇଁ ଭଲସେ ତାଙ୍କେ ଘାଣ୍ଟି ଦେଲି। ଆଉ ଘାଣ୍ଟିଲା ପରେ ମୁଇଁ ଏଖେନ୍ ପ୍ଲେଟ୍ ଥି ଖାପିଦେବି। ଆଉ ପ୍ଲେଟ୍ ଥି ଖାପିଲେ ନା ଜଲ୍ଦି ସିଝସି ସେ ଢାକନ୍ନୁ। ଆଉ ଦେଖୁନ୍, ଏଇଟା ମୁଇଁ ଅଲଗେଇ ଦେଲି ପ୍ଲେଟ୍କେ। ଆଉ ପ୍ଲେଟ୍ ପରେ ମୁଇଁ ହଳଦୀ ଟିକେ ନେଇ ଦେଇଥାଇ, ତ ହଳଦୀ ଟିକେ ଫେର୍ ମୁଇଁ ଟମାଟର ଥି ଲଗେଇକରି ଏଇଟା ଭଲସେ ଘାଣ୍ଟି ଦେଲି। ଆଉ ସିଝି ବି ଯାଇଛେ, ତ ଭଲସେ ମୁଇଁ ଟମାଟରକେ ବିଲେଇ ଦଉଛେଁ, ଯେନ୍ତାକି ମାନେ ଭଲସେ ବିଲିଯିବା। ତ ଦେଖୁନ୍, ଏଇଟା ମୁଇଁ ଭଲସେ ବିଲେଇ ଦେଉଛେଁ। ଆଉ ଦେଖୁନ୍, ବିଲି ବି ଗଲାନ। ଆଉ ଭଲସେ ନି ବିଲାଲେ କିନି ଟମାଟରଟା ଟିକେ ଭେଲା ଭେଲା ରହିଗଲେ ଭଲ୍ ନି ଲାଗେ, ତ ହେଥିର୍ଲାଗି। ଆଉ ଆଜିକାଲି ନା ଟମାଟର ମାନେ ଖଟା ବି ନି ଲାଗ୍ବାର୍, ତ ମୁଇଁ ହେଥିର୍ଲାଗି ଦୁଇଟା ଟମାଟର ଦେଇଛେଁ। ଆପଣମାନେ ଯେନ୍ତା ଖାଏସନ୍ ସେ ହିସାବେ ଦେଇପାରବେ ଟମାଟରଟା, ମାନେ ଯେନ୍ତା ଖାଏସନ୍ କହୁନ୍। ଆଉ ମୋତେ ତ ଟିକେ ଟମାଟର ଟିକେ ଦେଲେ ଭଲ୍ ଲାଗ୍ସି। ତାର୍ ବାଦ ଦେଖୁନ୍, ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଧନିଆ ପତ୍ର ଦେଲା ପରେ ଫେର୍ ମୁଇଁ ଭଲସେ ଘାଣ୍ଟି ଦେଲି। ଆଉ ଘାଣ୍ଟିଲା ପରେ ଏଖେନ୍ ଫେର୍ ବାଇଗଣକେ ଲଗେଇଦେଲି। ଆଉ ବାଇଗଣକେ ଲଗେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଭଲସେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଟମାଟରଟା ଦେଖୁନ୍, ଏଇ ଟମାଟର କହେସିଁ, ବାଇଗଣ ଭର୍ତ୍ତାଟା ଦେଖୁନ୍ ବଢ଼ିଆ ଦିଶୁଛେ, କଲର୍ ବି ଭଲ୍ ଅଛେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ଲିଜ୍ ଆପଣମାନେ କେନ୍ତା ବାଇଗଣ ଭର୍ତ୍ତା ବନାସନ୍ ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଆଉ ଯଦି ଆମରଟା ବି ଭଲ୍ ଲାଗଲା ବେଲେ ସିଓର କମେଣ୍ଟ କରବେ। ତ ଫ୍ରେଣ୍ଡସ୍, ଦେଖୁନ୍ ଭିଡ଼ିଓଟା ଆଉ ଆପଣମାନଙ୍କ ଯେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ ଭିଡ଼ିଓ ଭଲ୍ ଲାଗଲେ। ତ ଏଇଟା ଦେଖୁନ୍, ଏଇଟା ହେଇଗଲା ବାଇଗଣ ଭର୍ତ୍ତା। ଆଉ ମୁଇଁ ଟିକେ କିନି ଘାଣ୍ଟଲା ବେଲେ ନା ଟିକେ ଭିଡ଼ିଓଟା ଏଡ଼ିଟ୍ କଲା ବେଲେ ଟିକେ ସ୍ପିଡ଼ ଦେଇ ଦେଇଛେଁ, କାଁଜେ କହିଲେ କି ଇ ଟିକେ ଘାଣ୍ଟଲା ବେଲେ ଟିକେ ଲେଟ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ସର୍ଟକଟ୍ରେ ଭିଡ଼ିଓଟା ଆଜି ବନେଇଛେଁ। ବହୁତ କମ୍, ମାନେ ଜଲ୍ଦି ବନେଇ ଦେଇଛେଁ, 5 ମିନିଟ୍ ଭିତରେ ମୁଇଁ ଭିଡ଼ିଓଟା ବନେଇଛେଁ। ତ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।